ମା ବିରଜା ଦୟାରୁ ଯାଜପୁର ଜିଲ୍ଲା ମାଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ସ୍ୱଚ୍ଛ ଇନ୍ଧନ ପୋଜେକ୍ଟ ପାରାଦୀପକୁ ପାଇପ୍ ଯୋଗେ ଲାଗିବ। ଯେଉଁ ପୋଜେକ୍ଟ କାମ ଆଜିଠୁ ଚାଲିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ସୁକିନ୍ଦା ହରିପୁରର ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ଭିତ୍ତିପ୍ରସ୍ତର ଉତ୍ସବରେ ପ୍ରଥମେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦାନ କରି ବାପା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଓ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କରିକର୍ମା କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଭିଭାଷଣରେ କହିଥିଲେ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସିନା ନିଜର କରିକର୍ମା କଥା କହି ନାଲି ଚା ଆଜି ପିଉଛନ୍ତି, କିନ୍ତୁ ମୁଁ ତାଙ୍କ ଅଞ୍ଚଳରୁ ପ୍ରୋଜେକ୍ଟ ଆରମ୍ଭ କରୁଛି, ଯେଉଁଠିକି ନିଜେ ସିଏ ଘରେ ବସି ଆରାମରେ ଗ୍ୟାସରେ ଚା ପିଇପାରିବେ ବୋଲି କଟାକ୍ଷ କରି କହିଥିଲେ। ତେବେ ଯାହା ହେଉ, ଏବେ ଆସନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କେମିତି ଅଞ୍ଚଳ ଝଲସୁଥିଲା, ଆସନ୍ତୁ ଆମେ ସିଧାସଳଖ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
Ghadei. This is Mr. S. Rath, Member PNGRB, Mr. Satpal Garg, Member PNG, Executive Director, Eastern Region, GAIL. ଆମ ସହିତ ଅଛନ୍ତି ମାନ୍ୟବର ସୁକିନ୍ଦା ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ଏବଂ
Punjab Sindh Gujarat Maratha Himachal Yamuna Ganga Uchchal जलधि तरंगे गाहे तव जय गाथा। जनगण मंगल।
स्तुष्टुवांसस्तनूभिर्व्यशेम देवहितं श्रवाः। स्वस्ति।
ଦେବାଶିଷ ହୋତା, ବିଜେପିର ଜଣେ ନେତା।
ଆଜି ଯେଉଁ ପାଇପ୍ ଲାଇନ୍ ଯେଉଁ ଉଦ୍ଘାଟନ ହେଲା, ଯେଉଁ ଭିତ୍ତିଭୂମି ରଖାଗଲା ଏଇ ହରିପୁରରେ ସ୍ୱଚ୍ଛ ଗ୍ୟାସ୍ ଇନ୍ଧନ, ଆପଣ ଏଥିପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ଏହା ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଛନ୍ତି ଯେ ସବକା ସାଥ ସବକା ବିକାଶ, ତାର ପ୍ରମାଣ କରୁଛି। କାରଣ ମାନନୀୟ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦେଶ ସ୍ୱାଧୀନ ହେବାର ଦୀର୍ଘ 70 ବର୍ଷ ପରେ ଆମର ଏଇ ଯେଉଁ ଯାଜପୁର, ଭୁବନ, କାମାକ୍ଷାନଗର ଅଞ୍ଚଳକୁ ଆଜି ସ୍ୱାଧୀନ କରିଛନ୍ତି। କାହିଁକି ନା ଯେଉଁ ଗ୍ୟାସ୍ 36 ଇଞ୍ଚର ପାଇପ୍ ଯିବ ଏ ବାଟେ, ଏ ଆଜି ଯାଏ ଯାଇପାରିନଥିଲା। ତେଣୁ ଏହା ପୂର୍ବରୁ ଥିବା ଯେଉଁ କଂଗ୍ରେସର 60 ବର୍ଷର ଯେଉଁ କୁଶାସନ ଫଳରେ ଏ ଅଞ୍ଚଳରେ ଆମର ଶିଳ୍ପ ସବୁକିଛି ଖଣିଜ ସମ୍ପଦ ଥିଲେ ମଧ୍ୟ କୌଣସି ପ୍ରକାର ଉନ୍ନତି ହୋଇପାରିନଥିଲା। ଆମର ଯୁବକମାନେ ଏଠି ବେକାର ଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟନ ହେଇଛି, ଏହା ଫଳରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଠି ଲକ୍ଷ ଲକ୍ଷ ଯୁବକ ନିଯୁକ୍ତି ପାଇବେ।
ଆଜି ଯେଉଁ ପ୍ରୋଜେକ୍ଟ ହେଉଛି ସେ ସମ୍ପର୍କରେ କହିବେ, କେବେ ସରିବ ଏବଂ
କ'ଣ ଲକ୍ଷ ଲକ୍ଷ ରଖାଇ?
ଦେଖନ୍ତୁ, ଧାମରାରେ LNG terminal ବନିବା ଆରମ୍ଭ ହୋଇଯାଇଛି। ସେଇଠୁ ଗୋଟେ ଟ୍ରଙ୍କ ପାଇପ୍ ଲାଇନ୍ 2500 କିଲୋମିଟର ଲମ୍ବ ଉତ୍ତରପ୍ରଦେଶର ଫୁଲପୁର ପର୍ଯ୍ୟନ୍ତ ଯିବ। ସେ ଟ୍ରଙ୍କ ପାଇପ୍ ଲାଇନ୍ର ଗୋଟିଏ ଅଂଶ ବୋକାରୋରୁ ହଳଦିଆ ପର୍ଯ୍ୟନ୍ତ ବି ଯିବ। ପାଇପ୍ ଲାଇନ୍ର କାମ ଓଡ଼ିଶାରେ ଆଜିଠୁ ଆରମ୍ଭ ହୋଇଗଲା। ତାର ଆଜି ଶୁଭ ଦେବାର ଶୁଭ ଅବସର ଆସିଛି। ଓଡ଼ିଶାରେ 700 କିଲୋମିଟର ବ୍ୟାପୀ ପାଇପ୍ ଲାଇନ୍, ସ୍ପର ପାଇପ୍ ଲାଇନ୍, 36 ଇଞ୍ଚିଆ ପାଇପ୍ ଲାଇନ୍ରୁ ହରିପୁରଠୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ 12 ଇଞ୍ଚିଆ ପାଇପ୍ ଲାଇନ୍, ମା ବିରଜାଙ୍କର ନଗରୀ ଯାଜପୁର ସହରରୁ ପାରାଦୀପ ପର୍ଯ୍ୟନ୍ତ 12 ଇଞ୍ଚିଆ ପାଇପ୍ ଲାଇନ୍ ଯିବ। ଇଏ ତିନି ଚାରିଟି କାମ, LNG terminal, ଇଏ ପାଇପ୍ ଲାଇନ୍, ଦୁଇଟି ସ୍ପର ପାଇପ୍ ଲାଇନ୍। ମୋର ଆଶା ଯଦି ରାଜ୍ୟ ସରକାରଙ୍କର ଠିକ୍ଠାକ୍ ସହଯୋଗ ରହେ, କାରଣ ଜମି ଅଧିଗ୍ରହଣ ପାଇଁ ଆବଶ୍ୟକତା ଅଛି। ୟାର ରାଜ୍ୟ ସରକାର ସହଯୋଗ ବି କରୁଛନ୍ତି। ମୋର ବିଶ୍ୱାସ, ଇଏ ଭଳିଆ ପ୍ରକଳ୍ପ 3-4 ବର୍ଷରେ ପୁରା ହେବାର ସମ୍ଭାବନା ଅଛି। ତା ପୂର୍ବରୁ କିନ୍ତୁ ଆମେ ଭୁବନେଶ୍ୱର, କଟକ ଅଞ୍ଚଳକୁ ସହରାଞ୍ଚଳ ପାଇଁ ଯେଉଁ ଘରୋଇ ଗ୍ୟାସ୍ ଆଉ ପରିବହନ ପାଇଁ ଯେଉଁ ସିଏନ୍ଜିର ଆବଶ୍ୟକତା ଅଛି, ପିଏନ୍ଜିର ଆବଶ୍ୟକତା ଅଛି, ତାକୁ ଆମେ ପହଞ୍ଚେଇବା ଆରମ୍ଭ କରିଛୁ। ଭୁବନେଶ୍ୱରରେ ଇଏ ପହଞ୍ଚିଛି, କଟକରେ ବି ଖୁବ୍ ଶୀଘ୍ର ପହଞ୍ଚିବ। ଆଜି ଏଇଠି ଏ ଅଞ୍ଚଳର କିଛି ଇଣ୍ଡଷ୍ଟ୍ରିଆଲ ହାଉସ୍ ମାନେ ଗ୍ୟାସ୍ ନେବାର ପ୍ରାଥମିକ ଚୁକ୍ତି ବି କଲେ। ଯେଉଁ ଏମାଉଣ୍ଟର ଚୁକ୍ତି ହେଲା, ପାଖାପାଖି 1.2 MMCMD gas booking ହେଲା। ଇଏ ବହୁତ ହି ଉତ୍ସାହଜନକ ମାର୍କେଟ ଏ ଅଞ୍ଚଳ ମିଳୁଛି। ସେ ପ୍ରକାର ଗ୍ୟାସ୍ ଓଡ଼ିଶାକୁ ଆସିଲେ ମୂଳତଃ ଓଡ଼ିଶାରେ ଉତ୍ପାଦିତ ହେଉଥିବା ଷ୍ଟିଲ୍ ସେକ୍ଟରର ଗୁଣାତ୍ମକ ବୃଦ୍ଧି ହେବ, ବିଭିନ୍ନ ଉଚ୍ଚମାନର ଇସ୍ପାତ ଷ୍ଟିଲ୍ ତିଆରି ହେଇପାରିବ। କେବଳ ଯେଉଁ ର ଇସ୍ପାତ ତିଆରି ହେଉଥିଲା, ସେ ଇସ୍ପାତ ଆମ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ, ବିଶେଷ କରିକି ହାଇ ଏଣ୍ଡ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ, ଅଟୋମୋବାଇଲ୍ସ ଭଳିଆ ଇଣ୍ଡଷ୍ଟ୍ରି କାମରେ ଆସୁନଥିଲା। ତା ଛାଡ଼ିକି ପର୍ଯ୍ୟାବରଣର ବହୁତ ବଡ଼ ପ୍ରଭାବ ଇଏ ନ୍ୟାଚୁରାଲ ଗ୍ୟାସ୍ ଯୋଗୁଁ ମିଳିବ। ମୋର ଆଶା, ଇଏ ଓଡ଼ିଶାର ଅର୍ଥନୀତି ପାଇଁ, ଓଡ଼ିଶାର ଶିଳ୍ପାୟନ ପାଇଁ ଇଏ ବହୁତ ବଡ଼ ପଦକ୍ଷେପ ହେବ।
ଆଜି ଯେଉଁ ବ୍ରାହ୍ମଣୀ ବ୍ରିଜରେ ଆପଣମାନଙ୍କୁ ଦେଲେ ଦାବିପତ୍ର, ଏ କେବେ ହେବ?
ଇଏ ପାଖାପାଖି ଓଡ଼ିଶାରେ 12-13 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। LNG ଟର୍ମିନାଲର 6,000 କୋଟି ଟଙ୍କା ଖର୍ଚ୍ଚ, ଓଡ଼ିଶାରେ ଟ୍ରଙ୍କ ପାଇପ୍ ଲାଇନ୍ ପାଇଁ 5,000 ଟଙ୍କା ଖର୍ଚ୍ଚ, କୋଟି ଟଙ୍କାର ଖର୍ଚ୍ଚ, ସିଟି ଗ୍ୟାସ୍ ପାଇଁ ପାଖାପାଖି 1700ରୁ 2000 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ। ୟାକୁ ମିଶାଇଲେ 6,000 କୋଟି ଟଙ୍କା, 6 6 12,000 କୋଟି ଟଙ୍କା ପ୍ରାରମ୍ଭିକ ଅନୁମାନ।
ବୁମ୍ ଡାଉନ୍। ଗୋଟେ ବୁମ୍ଟା ଏଇଠି ବୁମ୍ଟା ଡାଉନ୍ କର।
ଇଏ 3-4 ବର୍ଷ ଭିତରେ ପ୍ରକଳ୍ପ ପୁରା ହେବ। ଏଥିରେ ଯଦି ଲାଭ ଓଡ଼ିଶାକୁ କ'ଣ ମିଳିବ? ଓଡ଼ିଶାର ପର୍ଯ୍ୟାବରଣରେ ଭଲ ପ୍ରଭାବ ପଡ଼ିବ। ଓଡ଼ିଶାରେ ଇନସିନରେସନ ପାଇଁ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ପାଇଁ ଇଏ ଏକ ର ମେଟେରିଆଲ ଭାବେ ୟୁଜ୍ ହେବ। ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ମିଳିବ।
ଏଇ ଯେଉଁ ବ୍ରାହ୍ମଣୀ ସେତୁ ପାଇଁ ଆପଣ ଦେଇଛନ୍ତି ଦାବିପତ୍ର, କେବେ ହେବ ଏବଂ କାହିଁକି ହେଉନି?
ବ୍ରାହ୍ମଣୀ ସେ
ବହୁତ ଦେଖୁଛୁ ଆମେ ଜିଲ୍ଲାରେ NH ଗୁଡ଼େ ସବୁଠୁ ଖରାପ ଅବସ୍ଥାରେ ଅଛି।
ମୁଁ ତାକୁ ସ୍ୱୀକାର କରୁଛି। ମୁଁ ଆଜି ସେଠି ଯୁବକ ବନ୍ଧୁମାନଙ୍କର, ନାଗରିକ ମଞ୍ଚର ବନ୍ଧୁମାନେ ମୋତେ ଭେଟିକି ସେଠି ଦାବିପତ୍ର ଦେଲେ। ବ୍ରିଜ ବି ଓହ୍ଲେଇକି ମୁଁ ଦେଖିଲି, ବାସ୍ତବିକ ସେଠି ଚିନ୍ତାଜନକ ଅବସ୍ଥାରେ ବ୍ରିଜ ଅଛି। ସେଇଠୁ ମୁଁ ଏନ୍ଏଚ୍ର ଅଧିକାରୀମାନଙ୍କ ସାଙ୍ଗେ କଥା ହେଲି। ମୋତେ ଯାହା ସୂଚନା ଦିଆଗଲା ଯେ 2014ରେ ଯେଉଁ ଟେଣ୍ଡର ହେଇଥିଲା, ଯେଉଁ ଗୋଟେ ବିଦେଶୀ କମ୍ପାନୀ ସେ ଟେଣ୍ଡରକୁ ନେଇଥିଲା, ସେ 2015 ସୁଦ୍ଧା କାମ ଛାଡ଼ିଦେଲା।
ଯାଜପୁର କଥା
ତାକୁ ପୁନର୍ବାର ଟେଣ୍ଡର କରାଯାଇଛି ତିନୋଟି ପ୍ୟାକେଜକୁ ଅଲଗା ଅଲଗା କରି, ଯାହାର ଟେଣ୍ଡର ପ୍ରକ୍ରିୟା ଜାନୁଆରୀ 2018ରେ ସରିଯିବ। କିନ୍ତୁ ତା ପୂର୍ବରୁ ୟାର ରିପେୟାରିଂ ମେଣ୍ଟେନାନ୍ସ ପାଇଁ 13 କୋଟି ଟଙ୍କାର ଗୋଟିଏ ଅନୁଦାନ ସେମାନେ ଦେଇଛନ୍ତି, ଯାହାର କାମ ଏବେ ଏବେ ଆରମ୍ଭ ହେଇଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଲେ। ତା ଛାଡ଼ିକି ବ୍ରାହ୍ମଣୀ ବ୍ରିଜର ମେଣ୍ଟେନାନ୍ସ ପାଇଁ, ଯାହାର ଅବସ୍ଥା ଭଲ ନାହିଁ, ତା ପାଇଁ ବି 45 ଲକ୍ଷ ଟଙ୍କାର ଗୋଟିଏ ଅନୁଦାନ ଦେଇଛନ୍ତି। ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା, ସେମାନେ NH ବାଲା ସେ ଦାୟିତ୍ୱକୁ ପୁରା କରିବେ।
ସେ
ଗୋଟେ କେନ୍ଦ୍ର ସରକାରଙ୍କ ବଡ଼ ପ୍ରୋଜେକ୍ଟ, କିନ୍ତୁ ଏଠି ଯେଉଁ ସ୍ଥାନୀୟ ସାଂସଦ ତାଙ୍କ ପାଖରେ କୌଣସି ଖବର ନାହିଁ ବୋଲି ସେ ଆଜି କହିଛନ୍ତି।
ମୁଁ ସେ ବିଷୟ ଜାଣିନି। ବୋଧେ ଗେଲ୍ର ବନ୍ଧୁମାନେ ତାଙ୍କୁ ବି ନିମନ୍ତ୍ରଣ ଦେଇଥିଲେ, ଏମଏଲଏଙ୍କୁ ବି ଦେଇଥିଲେ, MLA ଆସିଲେ, ଆଉ ସବୁ ରାଜ୍ୟ ସରକାର ବନ୍ଧୁମାନେ ବି ଦେଇଥିବେ, ଏମପିଙ୍କୁ ବି ଦେଇଥିବେ, ସେ କଥା କହିପାରିବେ।
ଯାଜପୁରରେ ପ୍ରୋଜେକ୍ଟ ହେବାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଯାଜପୁରରେ ହେବାର?
ଯାଜପୁର ଜିଲ୍ଲାର ଏଇ ହରିପୁର ଠାରେ,
କାରଣ ଯାଜପୁର ଦେଇକି ଜୀବନ ପାଇପ୍ ଲାଇନ୍ ଦେଇ
ନା, ଏଇ ସୁକିନ୍ଦା କନଷ୍ଟିଟ୍ୟୁଏନ୍ସିର ହରିପୁର ଠାରେ ପ୍ରୋଜେକ୍ଟ ହେବାର କିଛି ରହିଛି କି ରାଜନୈତିକ ଅଭିସନ୍ଧି ସେଭଳି କିଛି ଅଛି କି?
ଯୋଉ କଥା କହୁଥିଲେ ଟାଟା କମ୍ପାନୀ ଅଦ୍ୟାବଧି।
ନାଇଁ, ବିକାଶ ରାଜନୀତି କୁଆଡ଼େ ଆଜ୍ଞା, ବିକାଶ ରାଜନୀତି କୁଆଡ଼େ? ନରେନ୍ଦ୍ର ମୋଦି ରାଜନୀତି କରନ୍ତିନି, ବିକାଶ କରନ୍ତି।